ଏଇଟା ହଉଛି ୟାର ନିଧିର ସିଗ୍ନେଚର ଷ୍ଟେପ୍ ଏଇଟା।
3ଟା ବେଳେ ସାଙ୍ଗ ହେଇକି ଯିବା। ଆଜି ତୁ ଯାଇପାରିବୁ?
ହଁ, ମୁଁ ପଚାରିଦିଏ କଣ କହିବି।
ଏଇଟା ନିଧି ତୋର ଏଇଟା ସିଗ୍ନେଚର ଷ୍ଟେପ୍ ନୁହେଁ?
ଅଛି ସେଠି। ସେ ତା ରୁମରେ।
ଘଣ୍ଟାଟେ ବାଇ ହେଇଯାଇଛି ବୋଧେ।
ତ ତୋର ଖାଲି ଲାଷ୍ଟ ପାର୍ଟଟା ଅଛି। ଆଉ 2 ମିନିଟିଆ ତ ଗୋଟେ ଅଛି, ଆଉ ଆର ଲାଷ୍ଟ ପାର୍ଟଟା କେତେ ଅଛି?
ଆସିବ କି?
ଲାଷ୍ଟ ପାର୍ଟଟା ବି ଅଛି ଭାଇ, ଭରା ଭରା ଟ୍ରିଟମେଣ୍ଟ।
3-4 ପେଜ।
ଗୁଡ଼ାଏ ଟ୍ରିଟମେଣ୍ଟ ଅଛି। ମୁଁ ନଉଛି ହଳଦୀ।
ଏଇଠି।
ମୋ ମୁହଁରେ ଲେଖୁଛି ମିରର ସର୍ଟ।
ଏଇ ଯୋଉ ଫୁଲ ଫୁଲ ଲେଖାଯାଉ।
କେତେ କାମ ଅଛି। ହଁ।
ହଁ, ସେଇଆ ତ।
ହଳଦୀ।
ଏଇଠି ବି ଥିଲା କଣ ସେ ଲେଖା?
ସେଇ ତା ମୁହଁରେ ଲେଖା ହେଇଥିଲା।
ତା ମୁଣ୍ଡରେ।
ଗୁଡ଼ାଏ ଅଛି, ଗୁଡ଼ାଏ। ଦିଟା ତ ସିଓର।
ମେକଅପ୍ ଚେଞ୍ଜ ହବ।
ଦିଟା ନହେଲେ ଅଢ଼େଇଟା ଭିତରେ ସରିବ। 3ଟା ଯଦି ସ୍ପିଡ କଲେ ତ 2ଟା, ତାପରକୁ ସରିବାର ଚାନ୍ସ ନାହିଁ।
ତା ଟ୍ରିଟମେଣ୍ଟ ଗୁଡ଼ାଏ ଅଛି।
ସିଫ୍ଟିଂ କରିବାକୁ ଟାଇମ୍ ଲାଗିବନି, ଖାଇବେ ପିଲା ଟାଇମ୍ ଲାଗିବନି 2ଟା।
ପିଲା ଅଧା ଖାଇସାରିଲେଣି। ପିଲାଙ୍କର କଣ, ଯିଏ ଖାଇସାରିଛି, ଲାଇଟ୍ ପିଲା ତ ମେଜର, ସିଏ ଖାଇସାରିଲେଣି ପୁଳେ।
ଭାଇ, ଏଇଟା କାହିଁ ସକାଳେ କରିନଦେଲେ? ସେଇଠି ତ କରୁଥିଲୁ ଆମେ।
କୋଉଟା?
ବେଡରୁମରେ ତ କରୁଥିଲୁ, କାହିଁ ସେଠି ସାରି ନଦେଲେ?
ନା, ସେଠି କରୁ କହୁଛି, ତା ପୂର୍ବରୁ ଏଇ ସିନ୍ ଥିଲା, ସରିଯିବ।
କଣ କହୁଛୁ?
ମତେ ହାଲିଆ ଲାଗିଲାଣି।
ଭାଇ, ଯେ ଟେଲିକାଷ୍ଟ ବାହାନା ଦବ।
ଟେଲିକାଷ୍ଟ କାହିଁ?
ତାକୁ ଛାଡ଼ିବିନି।
ଟେଲିକାଷ୍ଟ।
ଏଇ ତ ବାହାଘରିଆ କେମିତି ଗଲା କହ।
ଗୋଡ଼େଇ ଗୋଡ଼େଇ ବାହାଘରିଆ ପୁରା ବେକାର ଗଲା ମୋର।
କାଇଁ, ତୁ ତ ଠିକ, ତତେ ତ ଛୁଟି ଦିଆହେଲା।
ଛୁଟି ଦିଆଗଲା, ମୁଁ ଭାଇ ମାନେ
ମତେ କିଛି କହନା, 29 30 ମୁଁ ତୋ କଥା ମାନି ଛାଡ଼ି ଦେଇଛି ମତେ।
ହଁ, ମାନେ ଛାଡ଼ି ଦେଇଥିଲି।
ମତେ କିଛି କହିବୁନି ଭାଇ।
ଆରେ ଯାଇଥିଲି ଯେ, କିନ୍ତୁ ଏତେ ମାନେ ବେକାର ଏକ୍ସପିରିଏନ୍ସ ହେଲା।
କାହିଁକି?
ବେକାର ନୁହେଁ, ମାନେ ଭଲ, ବଟ୍ ମୁଁ ଏନ୍ଜୟ କରିପାରିଲିନି। ସେଇ ଫ୍ୟାନ୍ ମିଟ୍ରେ ପଳେଇଲା ସବୁ ତାଙ୍କ ଦିନ। ରିସେପସନରେ ତ ଖାଲି ଏତେ ଲୋକ ଗେଦର ହେଇଗଲେ, ମୁଁ ଚାହୁଁନଥିଲି, ମୁଁ ଭାବୁଥିଲି ହବନି। ଭାଇ ଭାଇ।
ନା, ଯେତେବେଳେ ମଟନ ସରିଯାଇଥାନ୍ତା ତୁ ସେଇଠି ଛିଡ଼ା
ମୁଁ ବସିଥିଲି ଗୋଟେ ପିଲା ମତେ ଆଣିକି ଦେଲେ ମଟନ।
ଆଉ କିଏ ମାଗି ନଥାନ୍ତେ।
ମୋର ଥିଲେ ମୋ ସାଇଡରେ 6-7 ଜଣ ମୋ ସାଙ୍ଗ ଥିଲେ। ସେମାନେ କହିଲେ, ତୁ ଯା, ତୁ ଏଇଠି ବସ, ଆମେ ତତେ ଆଣି ଦଉଛୁ। କାକୁଡ଼ି ସାଲାଡ, ଟମାଟୋ ଥାଏ ଆଉ ମଟନ ପାଖାପାଖି।
ସେ ମଟନ କିନ୍ତୁ ଟେଷ୍ଟ ତାର ମାନେ ପୁରା ନିଆରା।
ଏକ୍ସିଲେଣ୍ଟ, ଗାଁ ଏରିଆ।
କାଇଁ କହୁଛୁ, ମୁଁ ବହୁତ ମିସ୍ କରୁଛି ବାରିପଦା ବାଲେଶ୍ୱର ମଟନ, କାଇଁ କହୁଛୁ?
ସେ ପୁରା ରୁରାଲ ଏରିଆ, ଗାଁ ଭିତରେ ଏରିଆ ଅଛି ଯୋଉ ମଟନ, ପିଓର ମଟନ। ତ ମୁଁ କେବଳ ଦୁଇ ପିସ୍ ଖାଇଛି, ବାସ୍, that's ଇଟ୍, ସରିଗଲା। ତାପରେ ତ ଖାଲି ଇଏ ଏପଟକୁ।
ସେଠି ତମେ ଭୁଲିଯିବ ଯେ କ'ଣ ଚର୍ବି ଚଢ଼ିବ ଦେହରେ, କ'ଣ ଡାଏଟ୍ ମାନେ କରିବ ତମେ, ସେଇଟା ଭୁଲିଯିବ ସେଇଠି ସେତେବେଳେ। ଏଇ ଯୋଉ ପତ୍ରରେ ବଢ଼ା ହେଇଥିବ, ଓହ।
ଶାଳପତ୍ରରେ।
କାଇଁ କହୁଛୁ, ମନେ ପକାନା।
ତାପରେ ସେଠି ଏତେ ଗେଦର ହେଇଗଲେ ଲୋକ, ପାଖାପାଖି 800 1000 ପାଖାପାଖି।
ଫ୍ୟାନ୍ କେତେ ଜଣ ବାହାରିଲେ ତା ଭିତରୁ ଥର?
800 1000 ଜଣଙ୍କୁ ମୁଁ ସେଲ୍ଫି ଦେଇଛି।
800 1000?
ହଜାର ଜଣ। କିଏ କାନ୍ଦିକି, ଗୋଟେ ଝିଅଟା ଆସିଲା, ସେ ପୁରା କାନ୍ଦିକି ମୋତେ କୁଣ୍ଡେଇ ପଇଲା, ମୋତେ ଭଲ ଲାଗିଲାନି। ବଟ୍ ସିଏ କହିଲା, ଭାଇ, ଡାଇ ହାର୍ଡ ଫ୍ୟାନ୍ ଆପଣଙ୍କର, ଆପଣଙ୍କ ସିରିଏଲ୍ ମୁଁ ଡେଲି ଦେଖେ। ଆପଣ ମନେ ରଖିନଥିବେ ସେ ଏପିସୋଡ୍ସ, ବଟ୍ ମୁଁ ମନେ ରଖିଛି ସେ। ମୁଁ କହିଲି, ବାପରେ, ଆଉ ତା ସେମାନଙ୍କୁ ମୁଁ ଦେବିନି।
ସତରେ ସିନ୍ ଅଛି।
ଏ ଧନ, ତୁ ଆଜି
ଏଇ ସେ ଟିକେ ପୂର୍ବରୁ କହୁଥିଲା ଯୋଉଟା ସତ ହେଇଗଲା।
ସବୁଦିନ ଚିକି ଆଉ ମୁଁ ଫସିଯାଉ, ସବା ଲାଷ୍ଟରେ ଯାଉ। ଆଜି ଆମ ରୁହି ମ୍ୟାଡାମ ଅଛନ୍ତି।
ଓ, ମୁଁ ଯେମିତି କେବେ ଲାଷ୍ଟରେ ଯାଇନି, ଆଉ ସବୁବେଳେ ଯାଇବେ।
ଆଜି ଫସି ଯାଇଛି।
ମୁଁ ଭାବିଥିଲି 11ଟାରେ ସରିଯିବ, ଯାଇଥିଲି କ୍ଲୋଜ।
ଆରେ ମୁଁ ବି ଜାଣିନଥିଲି, ମୁଁ ସେ ସିନ୍ ପଢି ପଢି ଆସିଲି, ଲାଷ୍ଟରେ ଲେଖା ହେଇଛି ରୁହି, ଗୋଟେ ଡାଇଲଗ।
ରୁହି ଦେଖୁଥିବ, ଅନେଇଥିବ।
ଗୋଟେ ଡାଇଲଗ ଲାଷ୍ଟରେ ଅଛି।
ହାଣିଦେବି ତତେ, ମାରିଦେବି ତତେ, ଚୁମା ବନେଇଦେବି।
ହଁ, ତୁ କରିପାରିବୁ। କିଏ କହୁଛି ପାରିବୁନି? ତୁ କରିପାରିବୁ, ତୁ ହିଁ କରିପାରିବୁ, ତୁ କରିପାରିବୁ, ବହୁତ ବିଶ୍ୱାସ।
ଏଇ ସେ ତେଣ୍ଟା ପାନିଆ କାଇଁ ଧରିଛୁ? ସେମିତି କର ନା, ସେଟା ସବୁ ସେମିତି କରନ୍ତିନି।
ରୁହି, ସେ ବଟରଫ୍ଲାଏ pink pink pink.
ତୁ ଯାଇ ଘରେ କଣ କରିବୁ କହ? ତୁ ଘରେ କଣ କରିବୁ?
ଅଣ୍ଡା ଦେଇଥାନ୍ତି, ଅଣ୍ଡା ଉପରେ ବସିଥାନ୍ତି।
ଆମେ ଆମର ଏଇଠି
ଶୁଣେ, ତୁ ଘରକୁ ଗଲେ ବି ରାତି 2ଟା ପୂର୍ବରୁ ଶୋଇପାରିବୁନି, ତେଣୁ ଏଇଠି ବରଂ ତୁ ସେଇ ଟାଇମଟା ଦେଇଦେ।
ହଁ, ବାସ୍।
ସେ ଘରକୁ ଗଲେ ବି ସେ ଶୋଇପାରିବନି, ସେ ଜଲ୍ଦି ଶୋଇ ପାରେ ହିଁ ନାହିଁ ସେ।
ସେ ଶୋଇବନି, ମୁଁ ଜାଣେ, ତେଣୁ ଏଇଠି ରହିବୁ।
ମୋ ମାମା କାଇଁ ମତେ କଲ୍ କରିବେ?
ତୁ ବଡ଼ଟି ଘରେ ପ୍ରଥମାଷ୍ଟମୀ ପାଇଁ କଲ୍ ଆସିଛି।
ନା, ଆମର
ପୁଅମାନଙ୍କ ସବୁ କ୍ଲୋଜ ଚାଲିଛି।
ଟିକେ ତମେ ଟିକେ ଲେଖିଦେବି ମେଲୋଡିଟା। ଭାଇ, ଦାଦା ଅଛନ୍ତି ନା ତମେ ଲେଖିଦିଅ।
ଏଇ ରୁହି, ଟିକେ ଟିକେ ଆସେ ବା, ଟିକେ ଚେୟାରଟା ବୁଲେଇ ବସୁନୁ।
ଦେ, ଦେ, ଜଲ୍ଦି ଦେ ବାବା।
ଆହୁରି ସରିନି ଲେଖା।
100 ଟଙ୍କା ଲେଖିବ, କାନି ମୁଁ ଲେଖିବ, ଲେଖା ହେଇଛି, ସ୍ପେସିଫାଇ କରାହେଇଛି, ଆଙ୍ଗୁଳିରେ ଲେଖା ହେଲା ମାନେ ଜାଣିବା ଦରକାର। ମୁଁ ଭୁଲ କଥା ଆପଣଙ୍କୁ କହିଦେଲି ତୁଳିରେ ଲେଖିବା କଥା। ସେଟା କାନି ଆଙ୍ଗୁଳିରେ ଏମିତି ଏଟା ବହୁତ କ୍ଲିନ୍ ଦେଖାଯାଉଛି ତ ଟିକେ।
ଆଉ ତମର ଲେଖାଯିବନି, ତମେ ବ୍ୟସ୍ତ ହୁଅନି, ତମର ଲେଖାଯିବନି।
ମୋର ବା ମୁଁ ଲେଖୁଛି 100।
ତମେ ଲେଖିବ, ତମେ ଲେଖିବ।
ତମେ ହଁ, ତୁ ନିଜେ ଲେଖିବୁ ନା। ଚାଲୁ ନା, ମୁଁ କେମିତି ଆଙ୍କର ବା ସରିନି।
ଚିକି ଦେଲି।
ଛଡ଼େଇ ସାରିଲେ ଯିବା ମେକଅପ୍।
ତୋର ଦିନେ ପଡ଼ନ୍ତା କି ମୁଁ ଭାରି ଖୁସି ହେବି। ଟିକେ ଅପା, ଟିକେ କ୍ୟାମେରା।
ମୋର ପଡ଼ିନଥିଲା କି ଯୋଉ ତମର ସୁଇମିଂ ପୁଲ ବାଲା ସିନ୍ ମନେ ପକେଇଲୁ? ଇଏ ସୁଇମିଂ ପୁଲ ବାଲା ସିନ୍ ଯୋଉ ଗୋଟେ ଥିଲା, ସିଏ ରାତି ସାରା ଯାଇକି ସୁଇମିଂ ପୁଲରେ ଡେଇଁଲେ, ସକାଳୁକୁ ଯାଇକି ମୋର ସିନ୍ ପଡିଲା।
ମାନେ ଆମେ ମାସ ଯାକ ଖଟୁଛୁ।
ମୁଁ ଆଙ୍କ ପାଇଁ ଅପେକ୍ଷା କରିଥିଲି। ଯାହା ପାଟି ଚୁପ୍ କରିଥିବେ।
ମାସ ଯାକ ଆମେ ରାତିରେ ଖଟୁଛୁ, କୋଉଠି ଗୋଟେ ଦିନ ଖଟି ଦେଇଛି, ସେଇଟାକୁ ଧରିକି ବସୁଛୁ।
ଗୋଟେ ଦିନ କୋଉଠି?
15 ଦିନ ଖଟିବୁ ରାତି 3ଟାରେ।
ସମସ୍ତଙ୍କ କାମ ସମସ୍ତଙ୍କୁ କଷ୍ଟ, ତୁ ଗୋଟେ ବେଶୀ କଣ କହୁଛୁ?
ଆଜି ରହିଛି।
ଆମେ ଯେମିତି ଆଉ କାମ କରୁନୁ, ହୋଲ ନାଇଟ୍ କାମ କରୁନୁ। ଦିପାଲି ହଉଥିଲା, ହୋଲ ନାଇଟ୍ କାମ କରୁନୁ।
ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି।
ତୁ ବହୁତ ଖୁସି କାହିଁକି ନା ରୁହି ରହିଛି।
ରୁହିର ଅଛି ବୋଲି ମୁଁ ଦେଖ।
ତା ମୁହଁରେ ବାର ବାଜିଗଲାଣି।
ଖୁସି ହେଇକି ଆସିଥିଲା, ଜିନିଷ ଏମିତି ଫିଙ୍ଗିଦେଲା, ଏମିତି ଫିଙ୍ଗିଦେଲା। ତାପରେ ମୁଁ କହିଲି, ରୁହି, ତୋର ଅଛି, ତୁ ଆଜି 3ଟା ବେଳେ ଯାଉଛୁ ଘରକୁ। ପୁରା ମୁହଁଟା ହେଇଗଲା।
ପୁରା ଲାଷ୍ଟ ଆଙ୍କର କ୍ଲୋଜ ଯିବ।
ସେଇଠି
ଗୋଟେ ଲାଷ୍ଟ ଲାଇନ ଗୋଟେ କହୁଛି, ଆଗ ନେଇ ଛାଡ଼।
ବିଶ୍ୱ ବହୁତ ବାକି ହେଇଗଲାଣି, ଏଇଟା ଲାଷ୍ଟ ହେଲା। ବହୁତ ବାକି ହେଇଗଲାଣି, ଏତେ ବାକିରେ
7-8,000 ଟଙ୍କା ପଡ଼ିଗଲାଣି।
ବାହାର କରୁଥିବାର କିଛି ନାହିଁ।
ସେଟା ମିଶିବି, ସେଟା ସେଟା ସେ ଯୋଉ ତୋରି ପାଇଁ ତୋ ପାଇଁ ବନା ହେଇଥିଲା।
ହଁ, ସବୁ ଇନକ୍ଲୁଡିଂ ସହିତ ସେଟା ଗୋଟେ ଥର ସେଇଠି ନେଇକି ପଳେଇବା ଫିଲ୍ମ ସିଟି ଆଉ ଯେହେତୁ ନାହିଁ।
ପିହୁ, କ'ଣ ହେଲା ତୋର? ମନ କାହିଁ ଦୁଃଖ? ମୁଡ୍ ସ୍ୱିଙ୍ଗସ୍। ତୁ ସେ ଷ୍ଟଡ୍ କ'ଣ ହେଲା, ପାଇଲୁନି ତୁ? ଏ ଛୁଟି ଥିଲା ଯୋଉ ଯାଇକି ଗୋଟେ କିଣିଲୁନି? ସେ କ'ଣଟା ଲଗେଇଛୁ ତା ଉପରେ?
ଏଇଟା ଚିକିକି ଟେକୁଥିଲି, ସେ ଚାଲି ପାରୁନଥିଲା, ତାକୁ କାଖେଇ କାଖେଇ ନଉଥିଲି।
ତମର କଣ ଲେଟ୍ ହବ?
ହଁ।
ଆମେ ପଳେଇବୁ। ତୁ ତ ରେଡି ହେଇକି ବସୁଛୁ ବୋଧେ, ଆଉ କଣ ନାଇଁ କି?
ଗୋଟେ ଦିନ ଆମେ ଯିବା। ୱେଟ୍ କରିବନି।
ଖୁସି ଦେଖ।
ନାଇଁ, କହିବ ଯଦି କରିବି।
ଖୁସି ନା, ତୁ ଜାଣିପାରୁନୁ।
କାଲି ଛୁଟି, ଆଜି କି ଖୁସି ଦେଖ, ହସି ପକଉଛି। ର ର, ତୋ ବେଳା ବି ପଡ଼ିବ, ର।
ତୁ କାଇଁ ହିରୋ ହେଇଛୁ ତାହେଲେ?
ଭାଇ, ଗୋଟେ କ'ଣ ଗୋଟେ 10 ମିନିଟ୍ 15 ମିନିଟ୍ ସିନ୍ରେ ଖାଲି ଲାଷ୍ଟକୁ ପଦିଏ କହିବ ଥିବ। ସେମିତି ଦିନ ସାରା ବସିଥିବ।
ସେମିତି ସିନ୍ ଆସିବନି। ସେମିତି ସିନ୍ ଆସିବନି। ଯୋଉ ସିନ୍ ରେ ମୁଁ ଥିବି, ସେ ସିନ୍।
ତୁ କାହିଁ ତା ପଛରେ ଲାଗିଛୁ କି ରେ ଟୋକା?
ମିଳିମିଶି ଖଟିବା।
ତୁ କାହିଁ ତା ପଛରେ ଲାଗିଛୁ? ତୁ ହେଉଛୁ ପ୍ରୋଟାଗନିଷ୍ଟ, ତମେ ଦି ଜଣ ହେଲା ପ୍ରୋଟାଗନିଷ୍ଟ।
ହିରୋ ତୋ କାନ୍ଧରେ ସିରିଏଲ।
ସେ ହଁ, ନୀଳା ସେ ଯୋଉ ଯେତେବେଳେ ଆର୍ଟର କଥା ଉଠେ, ସେତେବେଳେ ଆମେ ପ୍ରଥମେ ଚିନ୍ତା ଦାଦାଙ୍କୁ ହିଁ ଖୋଜୁ। ଆଉ ଚିନ୍ତା ଦାଦା ଏଇଠି ଦେଖୁଛନ୍ତି, ଯେଉଁ ସୁନ୍ଦର ପେଣ୍ଟିଂଟି ହେଇଛି, ଏଇଟା ଚିନ୍ତା ଦାଦା କରିଥିଲେ। ଆଣ୍ଡ ଆଜି ଚିକି ମୁହଁରେ ଯେଉଁ କ୍ରିଏଟିଭିଟି ଦାଦା କରୁଛନ୍ତି, ସେଇଟା ସବୁଠୁ ଅନୋଖା। ଦେଖନ୍ତୁ,
ଆକ୍ଚୁଆଲି ଆମ ଚିକିର ମୁହଁ ଶୁଖି ଯାଇଛି, ଏଇ ଯୋଉ ବେଲଜିଆଟା ଲେଖା ହେଇଛି।
ବହୁତ ହି ସୁନ୍ଦର creativity।
ଆକ୍ଚୁଆଲି ଅର୍ଥଟା ହଉଛି କ'ଣ, ମାନେ ସମାଜକୁ ସଚେତନ ସିଏ କରୁଛି। ଆଉ ସହିବନି କୌଣସି ନାରୀ ସହିବା ଉଚିତ ନୁହେଁ।
କେବେ ସହିବା କଥା ନୁହେଁ। ନା।
ବରଂ ଦରକାର ପଡ଼ିଲେ ସତ ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର। ସେ କରିବ କରିବ, ଧୀରେ ଧୀରେ ପାଖେଇ ଆସୁଛି, ସ୍ୱର ଉତ୍ତୋଳନ କରିବାର ସମୟଟା ଆସୁଛି, ଭୂମିକମ୍ପ ଭଳିଆ କରିବ, ଆଉ ଅପେକ୍ଷା କରନ୍ତୁ।
ଓକେ, thank you ଦାଦା। ମନଦୁଃଖ କରନା ଲୋ, କ'ଣ କରିବା, ଏଇଟା ସିନ୍ ପାଇଁ ଏମିତି କ'ଣ ଅଛି ସେଥିରେ? ଦରକାର ପଡ଼ିଲେ ସିନ୍ରେ ଗୋବର ବି ଲଗେଇବାକୁ ପଡ଼ୁଛି ମୁହଁରେ।
ମାନେ ସିଂହର ଦାନ୍ତ ଲଗେଇଦେଲେ କେହି ସିଂହ ହେଇଯାଆନ୍ତିନି।
ଆମେ ଆମ କଳାକାର ମାନଙ୍କ ଆମେ କଳାକାର, ଆମେ ଯେହେତୁ କଳାକାର ଜନ୍ମ ପାଇଛନ୍ତି, ଆମ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଆମେ ସବୁ କିଛି କରିପାରିବା।
ମୁଁ ତ କାହିଁକି
Thank you ଦାଦା। ତୁଇ ଅସଲ ବଦମାସ।
ମୁଁ କ'ଣ କଲି? ଆଉ ସେ ଡ୍ରେସଟା ଦେଇଥିଲି
ତୋରି ସକାଶେ କାଣ୍ଡ ହେଇଛି, ତୋରି ସକାଶେ ଏ କାଣ୍ଡ ହେଲା।
ମୋର ଲେଖିଦିଅ ବେଲଜିଆ ବୋଲି, ମୁଁ ଚଳିବ, ମତେ କିଛି ଅସୁବିଧା ନାହିଁ। ଆର୍ଟିଷ୍ଟ, କଳାକାର ଆକ୍ଟିଂ କରିବ, ଯାହା ଆସିଛି କରିବାକୁ ତ
ତୋରି ସକାଶେ ଏତିକି କାଣ୍ଡ, ତୁ ହିଁ ହଉଛୁ ସବୁଠୁ ବଡ଼ ବଦମାସ, ତୋରି ସକାଶେ ଏତିକି କାଣ୍ଡ ହେଲା।
କାହିଁକି ସେ ରୁହି ରୁହିକୁ କାହିଁକି ଆଣି ମତେ କହିଲେ ବାହା କର ବୋଲି?
ନହେଲେ କାହିଁ ଜେଜେମା ଏତେ କଥା କହିଥାନ୍ତେ?
ମୁଁ ତାକୁ ବାହା ହେବି। ଗୋଟେ ଗୀତଟା ଗାଇଦେବି।